ସେ ଶଳା ତାଙ୍କ ପାଇଁ ଆଉ ମୋ ଜନ୍ମଦାତା ମୋ ବାପା ମାନବ ଗୋବିନ୍ଦ ପାଇଁ। ନାଇଁ, ପ୍ରାୟ ସହରରେ ଏମିତି କୋଉ ଜେଲ୍ ତିଆରି ହେଇନି ଯିଏ କିଏ ବଳିଆକୁ ସାରା ଜୀବନ କଏଦ କରି ରଖିବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ, କିଛି ଗୋଟେ କରିବାକୁ ହବ। ନା।
ଓ ସେ ଶଳା ବଳିଆ ମହାରଣା ଜେଲରୁ ଖସିଗଲାଣି ଯେ ଗୋଟେ ଜିଅନ୍ତା ମଣିଷ କିଏ ବାଘ ଜେଲରୁ ଖସିଗଲା ନା, ଯେମିତି ହେଲେ ତାକୁ କାବୁ କରିବାକୁ ପଡିବ। ୟେସ୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ଗୋଟେ ଖୁନି ଆସାମୀ ଯାହାକୁ ମାନ୍ୟବର କୋର୍ଟ ଦଣ୍ଡିତ କରିଛନ୍ତି, ସେ ଜେଲରୁ ଖସି ଚାଲିଯାଇଛି। ଆପଣ ଟୋଟାଲି ଜିଲ୍ଲାକୁ ସିଲ୍ କରନ୍ତୁ। ଠିକ ଅଛି, ଫଲୋ ମି।
ଏ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଗୋଟିଏ ଦୁର୍ଦ୍ଦାନ୍ତ ଖଣ୍ଡ ନେଇ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ଆପଣମାନେ ଆଉ ପର୍ବର ଆସର ଭିତରେ ଜମା ଗହଳି ନ କରି ନିଜ ନିଜ ଘରକୁ ତୁମ ସୁରକ୍ଷିତ ଚାଲି ଯାଆନ୍ତୁ। ଯଦି ଆସାମୀର ସୁଯୋଗ ପାଆନ୍ତି, ତାହେଲେ 100 ନମ୍ବରରେ କଲ୍ କରି କିମ୍ବା ପାଖ ପୋଲିସ ଷ୍ଟେସନରେ। ଆସାମୀ ନାଁ ହେଉଛି ବଳିଆ ମହାରଣା ଓରଫ ବଳିଆ।
ମୁଁ ତ ତାଙ୍କ କେସଟା ଲଢିଥିଲି, ହେଲେ ମୁଁ ଯେତେ ଜାଣିଛି ସେ ବହୁତ ଭଲ ମଣିଷ। ହଁ, କିଛି ଗୋଟେ ପରିସ୍ଥିତି ବୋଧେ। ହଁ, ସେ କଥା ଛାଡ଼। ଆରେ, ତମେ ଟିକେ ଠିଆ ହେଲ, ତମେ ଯାଅ ଯାଅ। ସମସ୍ତେ ତ ଚାଲିଗଲେଣି, ନାଚ ଗୀତ ମଧ୍ୟ ସରିଗଲାଣି, ତମେ ଏବେ ଠିଆ ହେଇଛ? ତମେ ଯାଅ। ଓଏ ହ୍ୟାଲୋ, ତମକୁ ମୁଁ ପଚାରୁଛି, ଆଉ ତମକୁ କଣ ମୋ କଥା ଶୁଭୁନି? ଆରେ, ମୁଁ ପରା ତମକୁ ପଚାରୁଛି।
ରସ ଜାମୁ ଡାଳିରେ ରସ ଜାମୁ ଡାଳି, ରସ ଜାମୁ ଡାଳିରେ ରସ ଜାମୁ ଡାଳି। ରସ ଜାମୁ ଡାଳିରେ ରସ ଜାମୁ ଡାଳି।
ହ୍ୟାଲୋ, ସେଠି ନାଚୁଛ କଣ? କଣ ତମ ମୁଣ୍ଡଟା ଖରାପ ହେଇଗଲାଣି? ମୁଁ ପରା ତମକୁ ପଚାରୁଛି, ତମକୁ କଣ ମୋ କଥା କିଛି ଶୁଭୁନି?
ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ହ୍ୟାଲୋ, ଆସେ, ମୁଁ ତତେ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଆସେ।
ନା, ମୁଁ ଏକା ଏକା ଚାଲିଯିବି। ମୋ ବାଟରୁ ଚାଲି ବସିବେ। ମୋ ମା କୁଆଡ଼େ ବୋଲି ସେ ଜଣା ବି ଜାଣିନାହାନ୍ତି। ଆଉ ମୁଁ ମୋର ଏକା ଏକା ଚାଲିଯିବି। ମୁଁ ଟିକେ ଜଲ୍ଦି ଯିବାର ଅଛି।
ଏ ମୋର ବି ଜଲ୍ଦି ଯିବାର ଅଛି, ହେଲେ କଣ କରିବି? ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁଡାଳି ମୋର ଭାରି ପସନ୍ଦ। ତେଣୁ ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ବାଘ ଠାରୁ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝିପାରୁଛି। You bastard!
ଏ ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଓଏ, ମୁଁ ପରା ଅଛି, ଭୟ କରିବାର କିଛି ନାହିଁ। ଏଇ ଦେଖ, ସେଠି ଯୋଉ ଜାମୁଡାଳି ଗଛ ଦେଖାଯାଉଛି, ସେଇଠି ଆମେ ସାଙ୍ଗ ହେଇ ଶୋଇ ପଡ଼ିବା। ଏ ନା, ଆମ ଆଇଁଷିଆ ପ୍ରକୃତି ପ୍ରବଳ ଅଛି, ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏଇ ତୁ ଗାର ଡେଇଁବୁନି ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ଆରେ, ସେମାନେ ତମ ବିରୁଦ୍ଧରେ ସାକ୍ଷୀ ଦେଲେ ମୁଁ କଣ କରିବି? ସେଥିପାଇଁ I am sorry. ଆଉ ମୋ ବାଟରେ ମୁଁ ଚାଲିଯିବି। ଏଇଟା ଚାଲ।
ସୁନସାନ ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିବ, ମୋଟା ବାଘ, ମହୁଲି ମତୁଆଲା ବାଘ।
ବାଘଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଜେଲ ଦଣ୍ଡ ବି ଦେଇଦେଲୁ। ଏବେ ମୁଁ ଆଜାଦ, ଆଜାଦ ମୁଁ, ଆଉ ତୋଠାରୁ ମୁଁ ସବୁ ବସୁଲ କରିବି।
ଠିକ ଅଛି, ତମ ପ୍ରୋବ୍ଲେମଟା ମୁଁ ବୁଝି ସାରୁଛି, କିନ୍ତୁ ତମର ମନେ ରଖିବା ଉଚିତ ମୁଁ ହଉଛି ଆଡଭୋକେଟ ଲିଜା, ଆଉ ଏ ଗାଁ ମଧ୍ୟ ମୋର। ମୁଁ ଯଦି ଏଠି ପାଟି କରି ଚିଲ୍ଲେଇବି, ତମକୁ ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏଇ, ପ୍ରଥମ ଦିନେ ମୁଁ ତତେ କୋର୍ଟରେ ଦେଖିଲି, ଏ ତ ପଛ ପଟୁ ଭାବିଲି, ପଛରୁ ଯଦି ଏତେ ସୁନ୍ଦର ତାହେଲେ ତ ଆଗ ପଟୁ ମାରା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା। ଆଗାଡୁ ଦେଖିଲେ ଯେନ୍ତା।
ବନ୍ଦ କର, ଆବେ ବନ୍ଦ କର ଆଉ ତା ନହେଲେ।
ତା ନହେଲେ ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମତେ ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇ। Order, order, order! Advocate Liza, Mister Balaram Maharana ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘୋଷାରି ଘୋଷାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା। ତୁ ଶାଳୀର ସାହସକୁ ମାନିବାକୁ ପଡିବ। ତୁ ମୋ ଉପରକୁ ହାତ ଉଠଉଛୁ? ବା ତୁ ଭୁଲି ଯାଉଛୁ ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା ଫୁଲନ ଦେବୀ ରେ? ମୁଁ ଆଜି ତତେ ଅର୍ଚ୍ଚନାର ନାଗ ଫାଶ ପିନ୍ଧେଇବି। ଆଲୋ ଜାମୁଡାଳି, ଭଲ ଆସେ। ହଉଛୁ ପେ ପେ କାହିଁକି ହଉଛୁ? ଏଇ, ଯଦି ଜୀବନରେ ବଞ୍ଚି ରହିବୁ, ତାହେଲେ ତ ଜାମୁ ଡାଳି ନିଶ୍ଚୟ ଖାଇବି। ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ।